ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ମାଧ୍ୟମରେ। ଏ ଭିଡ଼ିଓଟିକୁ, ଏ ସୁନ୍ଦର ସତ୍ୟ ଘଟଣାଟିକୁ ଜୀବନର ପ୍ରତ୍ୟେକ ମଣିଷ ସେ କୌଣସି ବି ଅବସ୍ଥାରେ, କୌଣସି ବି ବୟସରେ ଥାଆନ୍ତୁ, ଶୁଣିବା ବହୁତ ଆବଶ୍ୟକ। କାରଣ ଏ ଭିଡ଼ିଓଟି ଆପଣଙ୍କର ଜୀବନ ସହିତ, ଆପଣଙ୍କର ଭବିଷ୍ୟତ ସହିତ, ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ସହିତ ଜଡ଼ିତ। ତେଣୁ ଏ ଭିଡ଼ିଓଟିକୁ ଧ୍ୟାନପୂର୍ବକ ହିସାବରେ ସମ୍ପୂର୍ଣ୍ଣ ରୂପେ ଶୁଣନ୍ତୁ। ଏ ଦୁନିଆରେ ପ୍ରତ୍ୟେକ ମଣିଷ ଯିଏ ଯାହା ବି କରୁଛନ୍ତି, ସମସ୍ତଙ୍କର ଶେଷ ଆଶା ହେଉଛି, ସମସ୍ତଙ୍କର ଶେଷ ଉଦ୍ଦେଶ୍ୟ ହେଉଛି ଖୁସିରେ ରହିବା। ଆପଣମାନେ ଧ୍ୟାନପୂର୍ବକ ହିସାବରେ ଯଦି ଏ ଜିନିଷକୁ ଦେଖନ୍ତି, ଜଣେ ପିଲା ଯଦି କେହି ପାଠ ପଢ଼ୁଛି, ସେ କାହିଁକି ପାଠ ପଢ଼ୁଛି ନା ଆଗକୁ ଯାଇ କୌଣସି ଗୋଟେ ଭଲ ସ୍ଥାନରେ ରହିବ। ଭଲ ସ୍ଥାନରେ ରହିବା ଦ୍ୱାରା ତାର ଆର୍ଥିକ ଅବସ୍ଥା ଭଲ ହେବ। ଆର୍ଥିକ ଅବସ୍ଥା ଭଲ ହେଲେ ସେ ଖୁସିରେ ରହିବ। ଦୁନିଆରେ ଯିଏ ଯେକୌଣସି କାର୍ଯ୍ୟପନ୍ଥା କରୁଛନ୍ତି, ତାର ସବା ଶେଷ ଅନ୍ତିମ ପରିଣାମ ହେଉଛି ଖୁସିରେ ରହିବା। କିନ୍ତୁ ବହୁତ ବଡ଼ ପ୍ରଶ୍ନ ଯେ ଆମେ ଖୁସିରେ ରହିପାରନ୍ତି ନାହିଁ କାହିଁକି? କୋଉ ଗୋଟିଏ କାରଣରୁ ଆମେ ଜୀବନରେ ଯେଉଁମାନଙ୍କ ପାଖରେ ପଦାର୍ଥ ଅଛି, ଯେଉଁମାନେ ତାଙ୍କ ଲକ୍ଷ୍ୟ ପ୍ରାପ୍ତି କରିଛନ୍ତି, ସେମାନେ ବି ଖୁସିରେ ନାହାନ୍ତି। ଯେଉଁମାନଙ୍କୁ କିଛି ନ ମିଳିଛି, ସେମାନେ ମଧ୍ୟ ଦୁଃଖିତ ଅବସ୍ଥାରେ ଅଛନ୍ତି। ଏହାର କାରଣ କ'ଣ? ଆମେ ସମସ୍ତ ଜିନିଷ କରିସାରିଲା ପରେ ଯଦି ଖୁସିରେ ନ ରହିପାରୁଛନ୍ତି, ଆମେ ଯଦି ଖୁସି ଆନନ୍ଦ ପ୍ରାପ୍ତି ନ ହେଉଛି, ତାହେଲେ ଆମ ଜୀବନ ଅସମ୍ପୂର୍ଣ୍ଣ। ଆମେ କ'ଣ କରିବା? ସବୁବେଳେ ଖୁସିରେ ରହିବା, ପ୍ରତ୍ୟେକ ଅବସ୍ଥାରେ ଖୁସିରେ ରହିବା। ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ଏମିତି ଏକ ଗୋଟେ ସୁନ୍ଦର ରାସ୍ତା ଖୋଜି ବାହାର କରିବା, ଏମିତି ଗୋଟେ ଉପାୟ ଜାଣିବା, ଏମିତି ଗୋଟେ ଜୀବନର ଅମୂଲ୍ୟ ଶିକ୍ଷା ଜାଣିବା, ଯାହା ମାଧ୍ୟମରେ ଆମେ ସବୁବେଳେ ଖୁସିରେ ରହିପାରିବା, ସବୁବେଳେ ଆନନ୍ଦିତ ଅବସ୍ଥାରେ ରହିପାରିବା। ଆପଣମାନେ ଜାଣନ୍ତି, ଯେଉଁ ଲୋକ ଯେତେ ଖୁସିରେ ଅଛି, ଯେତେ ଆନନ୍ଦରେ ଅଛି, ତା ଜୀବନରେ ସେତେ ସଫଳତା ଅଧିକା ଆସେ। ସେ ତାର ପାରିବାରିକ ଜୀବନ ହେଉ, ତାର ଅଫିସ ଜୀବନ ହେଉ, ସେ ସମସ୍ତଙ୍କ ସହିତ ଭଲ ସୁନ୍ଦର ହିସାବରେ ବ୍ୟବହାର ଦେଖାଇପାରେ, ତାକୁ ସେତେ ଅଧିକା ସଫଳତା ପ୍ରାପ୍ତ କରିପାରେ। ଆସନ୍ତୁ, ମୁଁ ଏ ବିଷୟରେ ଗୋଟେ ସତ୍ୟ ଘଟଣା ଆପଣଙ୍କ ସାମ୍ନାକୁ ଆଣୁଛି, ଯାହାକୁ ଆପଣମାନେ ସମସ୍ତେ ଦେଖିଥିବେ। ଗୋଟେ ଛୋଟ ପରିବାରରେ ଗୋଟେ ଛୋଟ ପିଲା ଥାଏ। ସେ ତାର ସବୁବେଳେ ହସ ଖୁସିରେ ତା ଜୀବନ କାଟୁଥାଏ। ଘରେ କେତେବେଳେ ସାଙ୍ଗସାଥି ସହିତ ଖେଳିଲାଣି ତ କେତେବେଳେ ଡ୍ରଇଂ କଲାଣି, କେତେବେଳେ ବାହାରେ ଯାଇ ଖେଳିଲାଣି। କିନ୍ତୁ ସେ ପିଲାଟି ସମସ୍ତ ଖେଳ ଖୁସି ଆନନ୍ଦ ମଧ୍ୟରେ ତା ବାପା ଯେତେବେଳେ ଅଫିସ ଯାଆନ୍ତି, ସେ ସେତେବେଳେ ଗୋଟେ ଭିନ୍ନ ପ୍ରକାର ଦୃଷ୍ଟିରେ ତା ପିତାଙ୍କୁ ଅନେଇ ରହେ, ତା ବାପାଙ୍କୁ ଅନେଇ ରହେ। ତା ବାପା ଅଫିସ ଚାଲିଗଲା ପରେ ସେ ତା ମାଆକୁ ପଚାରେ, ମା, ମୁଁ କେବେ ବଡ଼ ହେବି? ମୁଁ ବାପାଙ୍କ ଭଳି କେବେ ହେବି? ମା ସେତେବେଳେ ପଚାରନ୍ତି, କାହିଁକି? ନା, ମୁଁ ଯେତେବେଳେ ବାପାଙ୍କ ଭଳି ବଡ଼ ହେଇଯିବି, ସେତେବେଳେ ମୁଁ ପ୍ରତ୍ୟେକ ଦିନ ବାହାରକୁ ଯିବି, ସେତେବେଳେ ମୁଁ ଅଫିସ ଯିବି, ସେତେବେଳେ ମୁଁ ରାସ୍ତାର ସବୁ ବିଭିନ୍ନ ଜିନିଷ ଦେଖିବି, ଗାଡ଼ି ଦେଖିବି, ବଡ଼ ବଡ଼ ଘର ଦେଖିବି, ଅଫିସ ଦେଖିବି, କାମ କରିବି, ଗାଡ଼ି ଚଲେଇବି, ବହୁତ ପଇସା ରୋଜଗାର କରିବି। ମୋତେ ଏସବୁ ଜିନିଷ କରିବାକୁ ବହୁତ ଇଚ୍ଛା ହେଉଛି। ପ୍ରତ୍ୟେକ ଦିନ ପିତା ଯାଇଥାନ୍ତି, ଅଫିସ ଯାଇଥାନ୍ତି, ବାପା ଅଫିସ ଯାଇଥାନ୍ତି। କୁନି ଛୁଆଟି କିଛି ସମୟ ପାଇଁ ଦୁଃଖିତ ଅବସ୍ଥାକୁ ଆସିଥାଏ, ତା ମାଆକୁ ଏ ଜିନିଷ ପଚାରିଥାଏ। ଦିନେ କୁନି ପିଲାଟି ଦେଖିଲା ତା ବାପା ସନ୍ଧ୍ୟାରେ ଯେତେବେଳେ ଅଫିସରୁ ଆସୁଛନ୍ତି, ସେତେବେଳେ ବହୁତ ଦୁଃଖିତ ଅବସ୍ଥାରେ ବସିଛନ୍ତି, ମୁଣ୍ଡରେ ହାତ ଦେଇ ବସିଛନ୍ତି। କୁନି ପିଲାଟି ଯାଇ ବାପା ପାଖରେ ବସିଛି ଏବଂ ପଚାରିଛି, ବାପା, ତୁମେ ଏତେ ଦୁଃଖିତ କାହିଁକି ଅଛ? ସେତେବେଳେ ତା ବାପା କହିଛନ୍ତି, ନାଇଁ ବାବୁ, କିଛି ନୁହଁ, ମୁଁ ଏମିତି ଅଛି। ପିଲାଟି ବହୁତ ବାଧ୍ୟ କରିଛି, କାହିଁ ଆପଣମାନେ ଜାଣନ୍ତି, ଛୋଟ ପିଲାମାନେ ତାଙ୍କ ପିତାମାତାଙ୍କୁ ବହୁତ ଭଲ ପାଆନ୍ତି। ସେମାନେ ବହୁତ ନିର୍ମଳ ହୃଦୟରେ ଥାଆନ୍ତି। ସେମାନେ ବହୁତ ଜିନିଷ ଆପଣ କୁହନ୍ତୁ ନ କୁହନ୍ତୁ ସେମାନେ ପଢ଼ିପାରନ୍ତି। ସେତେବେଳେ ପୁଣି ଥରେ ପଚାରିଛି, ବାପା, ତୁମେ ଏତେ ଦୁଃଖିତ କାହିଁକି ଅଛ? ବାପା ସେତେବେଳେ କହିଛନ୍ତି, ବାବୁ, ବହୁତ କଷ୍ଟ ହେଲାଣି ଏବେ। ଅଫିସର ବୋଝ, ବସ୍ର ସବୁବେଳେ ବିଭିନ୍ନ ପ୍ରକାର କଥା, ଘରର ଦାୟିତ୍ୱ, ଆର୍ଥିକ ସମସ୍ୟା, ଏ ସମସ୍ତ ସମସ୍ୟା ମଧ୍ୟରେ ମୁଁ ଥକି ପଡ଼ିଲିଣି। ବେଳେବେଳେ ଇଚ୍ଛା ହେଉଛି ମୁଁ ତୋ ଭଳି ହେଇଯାଆନ୍ତି କି, ତୋ ଜୀବନ ଭଳି ମୋତେ ଗୋଟେ ଜୀବନ ମିଳନ୍ତା କି, ମୁଁ ପୁଣି ଥରେ ଛୋଟ ପିଲା ହେଇଯାଆନ୍ତି କି।
ବହୁତ ଖୁସିରେ ରହନ୍ତି, ବହୁତ ଆନନ୍ଦରେ ରହନ୍ତି, ସମ୍ପୂର୍ଣ୍ଣ ରୂପେ ଚିନ୍ତାମୁକ୍ତ ହୋଇ ରହନ୍ତି, କୌଣସି ପ୍ରକାର ସମସ୍ୟା ନଥାନ୍ତା। ଯେତେବେଳେ ପାଇଲି ଖେଳିଲି, ଯେତେବେଳେ ପାଇଲି ପଢ଼ିଲି, ଯେତେବେଳେ ପାଇଲି ଶୋଇପଡ଼ିଲି, ନା ଭବିଷ୍ୟତର ଚିନ୍ତା ନା ବିଗତ ଦିନର ଦୁଃଖ। ତୋ ଭଳି ହେବା ପାଇଁ ମୋର ବହୁତ ଇଚ୍ଛା ହେଉଛି। ଆପଣ ଦେଖନ୍ତୁ କେତେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ସବୁବେଳେ ମୁଁ ଆପଣଙ୍କୁ କହିଛି, ଆପଣଙ୍କୁ ମୁଁ ଏମିତି କିଛି ଅମୂଲ୍ୟ ଶିକ୍ଷା ଆପଣଙ୍କ ପାଖରେ ପହଞ୍ଚେଇବି ଯାହା ଆପଣଙ୍କ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ କାର୍ଯ୍ୟରେ ଲାଗିବ। ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଯାଇ ଶୁଣନ୍ତୁ, ବହୁତ ଜିନିଷ ଆଜି ଆପଣ ଜାଣିବେ। ଗୋଟେ କୁନି ପିଲାଟେ, ଗୋଟେ ଛୋଟ ପିଲାଟେ, ଯାହା ଜୀବନରେ କୌଣସି ପ୍ରକାର ସମସ୍ୟା ନାହିଁ, ସେ ତା ଜୀବନରେ ସବୁବେଳେ ଖୁସିରେ ଅଛି। ଅଫିସକୁ ଯେତେବେଳେ ତା ପିତା ଯାଉଛନ୍ତି, ତା ବାପା ଯାଉଛନ୍ତି, ସେ ତାଙ୍କୁ ଦେଖି ବହୁତ ଦୁଃଖିତ ହେଉଛି। ତାକୁ ଲାଗୁଛି ବାପାଙ୍କ ଜୀବନ ବହୁତ ସୁନ୍ଦର। ସେ ତାର ପିଲାଦିନର ଅବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଖୁସିରେ କାଟି ପାରୁନାହିଁ, କାରଣ ତାକୁ ଲାଗୁଛି ବାପାଙ୍କର ଜୀବନ ମୋ ଠାରୁ ବହୁତ ସୁନ୍ଦର, ବାପା ବହୁତ ଭଲରେ ଅଛନ୍ତି। କିନ୍ତୁ ବାପାଙ୍କ ସ୍ଥାନରେ ଯାଇ ପହଞ୍ଚିଲେ ଜଣାପଡ଼ୁଛି ବାପାଙ୍କ ଜୀବନ ମଧ୍ୟ ଏତେ କିଛି ଖାସ୍ ନୁହଁ, ଏତେ କିଛି ସୁନ୍ଦର ନୁହଁ, ସେଠି ମଧ୍ୟ କିଛି ବହୁତ ଆନନ୍ଦ ନାହିଁ। ସେ ଚାହୁଁଛନ୍ତି ମୋ ପୁଅର ଜୀବନ ବହୁତ ସୁନ୍ଦର। ବାପା ବି ତାଙ୍କ ସ୍ଥାନରେ ଦୁଃଖୀ, କୁନି ପିଲାଟି ମଧ୍ୟ ତା ସ୍ଥାନରେ ଦୁଃଖୀ। ତାହେଲେ ସୁଖୀ କିଏ? ଆମେ କେମିତି ସୁଖୀ ହେବା? କେମିତି ଜୀବନରେ ସବୁବେଳେ ଖୁସିରେ ରହିବା? ଏ ତ ବହୁତ ବଡ଼ ପ୍ରଶ୍ନ। କିନ୍ତୁ ଏ ସମସ୍ତ ଜିନିଷ ମଧ୍ୟରେ ଖୁସିରେ ରହିବାର ଗୋଟେ ସୁନ୍ଦର ରାସ୍ତା ଅଛି। ଏ ସମସ୍ତ ଜିନିଷ ମଧ୍ୟରେ ଖୁସିରେ ରହି ହେଇଥାନ୍ତା, ଆନନ୍ଦରେ ରହି ହେଇଥାନ୍ତା, ପ୍ରତ୍ୟେକ ପରିବେଶ ପରିସ୍ଥିତିରେ ଆନନ୍ଦରେ ରହି ହେଇଥାନ୍ତା ଯଦି ଆମେ ଏଇ ଗୋଟେ ଜିନିଷ କରିଥାନ୍ତେ। ଗୋଟେ ପିଲାଟେ ସ୍କୁଲ କିମ୍ବା କଲେଜ ଯାଉଛି, ସେ ତ ସ୍କୁଲ କଲେଜ ଯାଉଛି, ତାର ପାଠ ପଢ଼ିବା ପରିବର୍ତ୍ତେ ତାର ଫୋକସ୍ ରହୁଛି ମୁଁ କେମିତି ରେଜଲ୍ଟ କରିବି, କେମିତି ମୁଁ ଭଲ ମାର୍କ ଆଣିବି। ସେ ପାଠ ପଢ଼ିବାର ଫୋକସ୍କୁ ଛାଡ଼ି ସେ ମାର୍କ ଉପରେ ଫୋକସ୍ ରଖୁଛି, ଏକ୍ଜାମ୍ ଉପରେ ଫୋକସ୍ ରଖୁଛି, ଯାହାଦ୍ୱାରା କି ସେ ସବୁବେଳେ ଚିନ୍ତିତ ବିବ୍ରତ ରହୁଛି। କିନ୍ତୁ ସେ ଯଦି ଏ କାମ କରିପାରନ୍ତା, ତାର 100% ଫୋକସ୍ଟା, 100% ଧ୍ୟାନ ତାର ବିଦ୍ୟା ଗ୍ରହଣ ଉପରେ, ପାଠ ପଢ଼ା ଉପରେ ଦେଇପାରନ୍ତା, ରେଜଲ୍ଟ ଫଳ ସେ ତ ଆପେ ଆପେ ଆସନ୍ତା। ଇଏ ତ ହେଉଛି ସ୍ୱୟଂ ପ୍ରତ ହିସାବରେ ତାର ଫଳ ତାକୁ ପ୍ରାପ୍ତ ହୁଅନ୍ତା। କିନ୍ତୁ ସେ ଭାବୁଛି ମୁଁ କେମିତି କ୍ଲାସ୍ରେ ଫାର୍ଷ୍ଟ କ୍ଲାସ୍ ପାଇବି, ଯାହାଦ୍ୱାରା ସେ ଚିନ୍ତିତ ବିବ୍ରତ ରହିକି ପାଠପଢ଼ାରେ ଅବହେଳା କରୁଛି। ପୁଣି ଯେତେବେଳେ ସେଇ ପିଲାଟି ସ୍କୁଲ କଲେଜରୁ ବାହାରୁଛି, ଗୋଟେ ବଡ଼ ଏଜୁକେସନାଲ ସିଷ୍ଟମରେ ଏଣ୍ଟ୍ରି କରୁଛି କିମ୍ବା କୌଣସି ଗୋଟେ ଉଚ୍ଚ ସ୍ଥାନରେ ଶିକ୍ଷା ପ୍ରାପ୍ତ କରିବା ପାଇଁ ଯାଉଛି, ସେ ସେଠି ଶିକ୍ଷା ପ୍ରାପ୍ତ କରୁନି, ତାର ଧ୍ୟାନ ରହୁଛି ମୋତେ କେମିତି ପ୍ଲେସମେଣ୍ଟ ମିଳିବ, ମୋତେ କେମିତି ଜବ୍ ମିଳିବ। ଆରେ ବାବୁ, ତମେ ଯଦି ଭଲ ଭାବରେ ପାଠ ପଢ଼ୁଛ, ତମେ ଯେଉଁ କାର୍ଯ୍ୟ କରୁଛ, ତମେ ଯଦି ଉଚ୍ଚ ଶିକ୍ଷା ଗ୍ରହଣ କରୁଛ, ନିଜକୁ ସୁନ୍ଦର ବ୍ୟକ୍ତିତ୍ୱ ବନଉଛ, ତମକୁ ତ ଜବ୍ ପଇସା ଆପେ ଆପେ ମିଳିବ। ତା ପାଇଁ ତମେ କାହିଁକି ଚିନ୍ତିତ ହେଉଛ? ସେ ପିଲାଟିକୁ ତ ଚାକିରି ମିଳୁନି, ତାକୁ ତ ପଇସା ମିଳୁନି, କିନ୍ତୁ ସେ ପାଠ ପଢ଼ିବା ପରିବର୍ତ୍ତେ ସେ ସେଠି ମଧ୍ୟ ଚିନ୍ତିତ ବିବ୍ରତ ରହୁଛି। ଯେତେବେଳେ ସ୍କୁଲରେ ପଢ଼ିଲା ସେତେବେଳେ ବହୁତ ଚିନ୍ତିତ ରହିଲା, ଯେତେବେଳେ ଉଚ୍ଚ ଶିକ୍ଷା ଗ୍ରହଣ କଲା ସେତେବେଳେ ମଧ୍ୟ ଚିନ୍ତିତ ରହିଲା, କିନ୍ତୁ ତାକୁ କୌଣସି ପ୍ରକାର ଫଳ ପ୍ରାପ୍ତ ହେଲା ନାହିଁ। ବହୁତ କଷ୍ଟ କରି ଯଦିଓ ସେ ଖଣ୍ଡେ ଚାକିରି ପାଇଯାଉଛି, ସେ ଚାକିରିରେ ସନ୍ତୁଷ୍ଟ ରହୁନି। ତାର ଆଶା ରହୁଛି ଏ ଜୀବନ ଭଲ ଲାଗୁନାହିଁ, ହୁଏତ ବିବାହ କରିଗଲେ ଜୀବନଟା ଭଲ ରହିବ। ତାପରେ ସେ ବିବାହ କରୁଛି। ବିବାହ କରିସାରିଲା ପରେ ମନମାଳିନ୍ୟ ରହୁଛି, କାରଣ ଏ ଦୁନିଆରେ କୌଣସି ସ୍ଥାନରେ ଆପଣଙ୍କୁ ପରଫେକ୍ଟ ପାର୍ଟନର ମିଳିବେ ନାହିଁ। ଯଦି ଆପଣଙ୍କର କିଛି ଭଲ ଗୁଣ ଅଛି, ତାଙ୍କର ମଧ୍ୟ କିଛି ଭଲ ଗୁଣ ଅଛି। ଆପଣଙ୍କର ଯଦି କିଛି ଖରାପ ଗୁଣ ଅଛି, ଆପଣଙ୍କର ପାର୍ଟନରର ମଧ୍ୟ କିଛି ଖରାପ ଗୁଣ ଅଛି। ସେଠି ମଧ୍ୟ ଅଶାନ୍ତି ସୃଷ୍ଟି ହେଉଛି। ସେତେବେଳେ ତାକୁ ଲାଗୁଛି ଏ ଜୀବନ ଏତେ ଖାସ୍ ଲାଗୁନି, ଗୋଟେ ପିଲା ହେଇଗଲେ ଭଲ ହୁଅନ୍ତା। ଗୋଟେ କୁନି ପିଲା ଯେତେବେଳେ ହେଉଛି ଆହୁରି ଜଞ୍ଜାଳ ବଢ଼ୁଛି। ଏମିତି କରୁ କରୁ ସେ ଯାଇ ତା ବୃଦ୍ଧା ଅବସ୍ଥାରେ ପହଞ୍ଚି ଯାଉଛି। ଆଉ ଯେତେବେଳେ ବୃଦ୍ଧ ଅବସ୍ଥାରେ ପହଞ୍ଚି ଯାଉଛି, ସେତେବେଳେ ସେ ପୁଣି ଭାବୁଛି ମୋ ସ୍କୁଲ ସମୟ ବହୁତ ସୁନ୍ଦର ଥିଲା। ସେତେବେଳେ ସେ ପୁଣି ଭାବୁଛି ମୋର କଲେଜ ସମୟ ବହୁତ ଭଲ ଥିଲା। ସେତେବେଳେ ସେ ପୁଣି ଭାବୁଛି ମୋର ପାରିବାରିକ ଜୀବନ ସେତେବେଳେ କେତେ ସୁନ୍ଦର ଥିଲା। ସେତେବେଳେ ସେ ପୁଣି ଭାବୁଛି ଯେତେବେଳେ ଛୋଟ ପିଲାଟେ ହେଇଥିଲା ମୋତେ କେତେ ଖୁସି ଅନୁଭବ ହେଉଥିଲା। କିନ୍ତୁ ଏ ସମ୍ପୂର୍ଣ୍ଣ ଜୀବନଯାତ୍ରାରେ ସେ ଖୁସି ଅନୁଭବ କଲେ କେତେବେଳେ? ସମ୍ପୂର୍ଣ୍ଣ ଜୀବନଯାତ୍ରା ତ କେବଳ ନେକ୍ସଟ ନେକ୍ସଟ ନେକ୍ସଟ, ଆଗକୁ କ'ଣ, ଆଗକୁ କ'ଣ, ଆଗକୁ କ'ଣ, ଏହାକୁ ଭାବି ଭାବି ଚାଲିଗଲା।
କିନ୍ତୁ ସମସ୍ତ ଖୁସି ପ୍ରାପ୍ତ ହେଇପାରିଥାନ୍ତା ଯଦି ଏ ଗୋଟିଏ କାର୍ଯ୍ୟ କରିଥାନ୍ତେ। ଯେଉଁ କାର୍ଯ୍ୟ ଯେତେବେଳେ କରାଯାଉଥିଲା ତା ଉପରେ ସମ୍ପୂର୍ଣ୍ଣ ରୂପେ ଫୋକସ୍ ରହିଛି, ଏହି ହେଉଛି ଜୀବନର ସର୍ବଶ୍ରେଷ୍ଠ ମୌକା, ଏହାକୁ ମୁଁ ସର୍ବଶ୍ରେଷ୍ଠ ଆକାରରେ ପ୍ରତିପାଦିତ କରିବି। ଏହି ମୁହୂର୍ତ୍ତରେ ଯେଉଁ ମୁହୂର୍ତ୍ତ ସମୟ ମୋତେ ମିଳିଛି ତା ଦେହରେ ମୁଁ ଉଚ୍ଚତମ ଆନନ୍ଦ ଅନୁଭବ କରିବି। ଏଇ ହେଉଛି ମୋ ହାତରେ ଅଛି, ଆଉ ମୋ ପାଖରେ କିଛି ନାହିଁ। ଏହା ଯଦି ସେ ଭାବିଥାନ୍ତେ। କାରଣ ଆପଣଙ୍କର ଭବିଷ୍ୟତ ସବୁବେଳେ ଅନିଶ୍ଚିତ, ଆପଣଙ୍କର ଭବିଷ୍ୟତ ବର୍ତ୍ତମାନ ଉପରେ ନିର୍ଭର କରେ। ଆପଣଙ୍କର ଅତୀତ ସବୁବେଳେ ମୃତ, ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ଫେରେଇ ଆଣିପାରିବେ ନାହିଁ। ଆପଣଙ୍କର ଏବେକାର କାର୍ଯ୍ୟକଳାପ, ଚିନ୍ତାଧାରା, ବିଚାରଧାରା ଆପଣଙ୍କର ଭବିଷ୍ୟତ ନିର୍ମାଣ କରେ। ଆମେ ଯଦି କୌଣସି ଉପାୟରେ ଏତିକି ଜିନିଷ ଜାଣିପାରନ୍ତେ, ବୁଝିପାରନ୍ତେ, ଯାହାକୁ ମୁଁ ଆପଣଙ୍କୁ ସୁନ୍ଦର ଶିକ୍ଷା ମାଧ୍ୟମରେ ବୁଝେଇବା ପାଇଁ ଚେଷ୍ଟା କରୁଛି ଯେ ଆମ ଜୀବନର ପରମ ସତ୍ୟତା ହେଉଛି କେବଳ ବର୍ତ୍ତମାନ। ଯଦି ମୁଁ ପାଠ ଏବେ ପଢ଼ୁଛି, ସ୍କୁଲରେ ଅଛି, ମୁଁ କେତେ ଉଚ୍ଚତମ ଅବସ୍ଥାରେ ପାଠ ପଢ଼ିପାରିବି। ଯଦି ମୁଁ ଭଲ ପାଠ ପଢ଼ୁଛି, ମୋତେ ଉଚ୍ଚ ସ୍ଥାନରେ ପୁଣି ପାଠ ପଢ଼ିବା ପାଇଁ ସୁଯୋଗ ମିଳିବ। ମୁଁ ଯଦି ଉଚ୍ଚ ସ୍ଥାନରେ ପାଠ ପଢ଼ୁଛି, ମୁଁ ଯଦି କେବଳ ପାଠ ପଢ଼ା ଉପରେ ଫୋକସ୍ କରେ, ବ୍ୟକ୍ତିତ୍ୱ ଉପରେ ଫୋକସ୍ କରେ, ମୁଁ ଜୀବନରେ ଭଲ ସ୍ଥାନରେ ନିଶ୍ଚିତ ଭାବରେ ରହିବି, ଭଲ ପଇସା ନିଶ୍ଚିତ ରୋଜଗାର କରିବି। ମୋର ଯଦି ପରିବାର ଅଛି, ମୁଁ ଯଦି ପରିବାର ଉପରେ ଫୋକସ୍ କରେ, ମୋ ପିଲାଙ୍କ ଉପରେ ଫୋକସ୍ କରେ, ମୋର ଜୀବନ ଅଟୋମେଟିକ୍ ସ୍ୱୟଂଚାଳିତ ହିସାବରେ ଆନନ୍ଦିତ ଅବସ୍ଥାରେ କଟିବ। ଆମେ ଏହି ଭୁଲ କରନ୍ତି, ଆମକୁ ଯାହା ମିଳିଛି ଆମେ ବର୍ତ୍ତମାନରେ ସେ ଜିନିଷକୁ ଅନୁଭବ କରନ୍ତି ନାହିଁ, ତାପରେ ଫୋକସ୍ କରନ୍ତି ନାହିଁ। ଆଉ ଯେଉଁ ବ୍ୟକ୍ତି ଏ ସମସ୍ତ ଜିନିଷକୁ କରିପାରେ ତାର ଅତୀତ ବୋଲି କିଛି ନଥାଏ। ଇଏ ମୋର ବ୍ୟକ୍ତିଗତ ଅନୁଭୂତି। ମୁଁ କେବେ ମୋ ଛୋଟ ବେଳକୁ ମନେ ପକାଏନି, ମୁଁ କେବେ ମୋ ସ୍କୁଲ ବେଳକୁ ମନେ ପକାଏନି, କେବେ ମୋ କଲେଜ ବେଳକୁ ମନେ ପକାଏନି। କାରଣ ମୋତେ ଲାଗେ ମୁଁ ଏବେ ଯେଉଁ ଜୀବନ ବଞ୍ଚୁଛି ଏ ହେଉଛି ଜୀବନର, ଏ ମୋ ଜୀବନର ସବୁଠାରୁ ହାଏଷ୍ଟ ସମୟ, ସବୁଠାରୁ ଉଚ୍ଚତମ ସମୟ। ମୁଁ ଏବେ ଯେଉଁ ମୁହୂର୍ତ୍ତରେ ଅଛି, ଯେଉଁ ଜୀବନ କାଟୁଛି, ଏ ଈଶ୍ୱରଙ୍କ ଦ୍ୱାରା ଦିଆହେଇଥିବା ସର୍ବୋତ୍ତମ ଉପହାର। ତେଣୁ ଆକୁ ମୁଁ କେତେ ସୁନ୍ଦର ହିସାବରେ କାଟିବି। ଯଦି ଆମେ ଏ ଜିନିଷ ବୁଝିପାରନ୍ତେ, ଯଦି ସେ କୁନି ପିଲାଟା ବି ଏ ଜିନିଷ ଜାଣିପାରିଥାନ୍ତା ଯେ ମୋତେ ଯେଉଁ ମୌକା ମିଳୁଛି ଆଜି ହସି ଖୁସି ଖେଳି ବୁଲିବାର, ଆଉ ଜୀବନରେ ମିଳିବ ନାହିଁ, ସେ ତାକୁ ସୁନ୍ଦର ହିସାବରେ କାଟିଥାନ୍ତା, ସେ ତାଙ୍କ ବାପାଙ୍କ ଉପରେ ଫୋକସ୍ କରିନଥାନ୍ତା। ତା ବାପା ଯଦି ଏ ଜିନିଷ ବୁଝିପାରନ୍ତେ, ମୋତେ ଆଜି ଯେଉଁ ଜିନିଷ ମିଳିଛି ଏ ସର୍ବୋତ୍ତମ ଉପହାର, ସର୍ବୋତ୍ତମ ମୌକା, କାରଣ ମୁଁ ଜଣେ ଯୁବକ ଅଛି, ମୋତେ ଏବେ ଦାୟିତ୍ୱ ନେବାର ଅଛି। ମୁଁ ଯଦି ଦାୟିତ୍ୱରୁ ମୁହଁ ମୋଡ଼ୁଛି ତେବେ ମୁଁ ମୋ କର୍ତ୍ତବ୍ୟ ପ୍ରତି ହେଳା କରୁଛି। ମୁଁ ଯଦି ଆଜି ସୁନ୍ଦର ହିସାବରେ ମୋ ଦାୟିତ୍ୱ ଗ୍ରହଣ କରୁଛି, କାଲି ମୁଁ ଆହୁରି ଖୁସିରେ ରହିବି। ଆଉ ଯଦି ମୁଁ ଆଜି ଦାୟିତ୍ୱ ମଧ୍ୟରେ ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ କରୁଛି, ଆ ଦେହରେ ମୋର କ୍ରିଏଟିଭିଟି ବଢ଼ିବ, ମୋର କନଫିଡେନ୍ସ ବଢ଼ିବ, ମୋର ଯୋଗ୍ୟତା ବଢ଼ିବ। ଯଦି ସିଏ ଏ ଜିନିଷ ଉପରେ ଫୋକସ୍ କରନ୍ତେ, କେହି ଦୁଃଖିତ ହୁଅନ୍ତେ ନାହିଁ। ଆମେ ସବୁବେଳେ ଏ ଜିନିଷ କରନ୍ତି ଯେ ଆମେ ଯେଉଁ ଅବସ୍ଥାରେ ଅଛନ୍ତି ସେ ଅବସ୍ଥାକୁ ଛାଡ଼ି ଆମର ଅତୀତ ନହେଲେ ଭବିଷ୍ୟତ ଅବସ୍ଥାକୁ ସବୁବେଳେ ଧ୍ୟାନରେ ରଖନ୍ତି, ଯାହା ହେଉଛି ଆମ ଦୁଃଖର, ଅସଫଳତାର, ଆମର କାର୍ଯ୍ୟକ୍ଷମତା କମେଇବାର ସବୁଠାରୁ ବଡ଼ ରାସ୍ତା, ସବୁଠାରୁ ବଡ଼ କାଳ। ତେଣୁ ଜୀବନରେ ଯଦି ଖୁସିରେ ରହିବାର ଅଛି, ଏଇ ଗୋଟିଏ ମାତ୍ର ରାସ୍ତା, ବର୍ତ୍ତମାନରେ ରୁହନ୍ତୁ। ଏବେ ଯାହା ମିଳିଛି ତାକୁ ଈଶ୍ୱରଙ୍କର ସବୁଠାରୁ ବଡ଼ ଉପହାର ବୋଲି ଭାବି ତାକୁ ଉଚ୍ଚତମ ଅବସ୍ଥାକୁ ନେବା ପାଇଁ ଚେଷ୍ଟା କରନ୍ତୁ। ଉଚ୍ଚତମ ମାନସିକ ଅବସ୍ଥାରେ ରହିକି ସେ ଦାୟିତ୍ୱକୁ ସମ୍ପୂର୍ଣ୍ଣ କରନ୍ତୁ। ଆପଣ ଦେଖିବେ ସବୁବେଳେ ଆପଣ ଆନନ୍ଦିତ ହେବେ, ସବୁବେଳେ ଆପଣ ଖୁସିରେ ରହିବେ। ଆଶା କରୁଛି ଏ ଯେଉଁ ସୁନ୍ଦର ଅମୂଲ୍ୟ ଶିକ୍ଷାକୁ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲି, ଆପଣମାନେ ନିଶ୍ଚିତ ତାକୁ ବୁଝିବେ। ଆକୁ ଯଦି ଆପଣ ଆଜି କାର୍ଯ୍ୟରେ ଲଗାଉଛନ୍ତି, ଆପଣ ଦେଖିବେ ଆପଣ ଜୀବନରେ ଆପଣ ବହୁତ ସଫଳତା ପ୍ରାପ୍ତ କରିବେ, ବହୁତ ଆନନ୍ଦରେ ରହିବେ, ବହୁତ ଖୁସିରେ ରହିବେ। ଯଦି ଏ ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଭାବରେ ଆକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଆକୁ ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ ଜୀବନର ବିଭିନ୍ନ ପ୍ରକାର ଦିଗରୁ ବିଭିନ୍ନ ପ୍ରକାର ଶିକ୍ଷା ମାଧ୍ୟମରେ, ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ସଫଳତା ଆଣିବାରେ ସାହାଯ୍ୟ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।